ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାସ୍ଥ୍ୟ ହିଁ ସମ୍ପଦ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିକା ଡେଟ୍ରେ ସବୁଠୁ ମୋଷ୍ଟ ଟକ୍ଡ ଏବାଉଟ୍ ପ୍ରଡ଼କ୍ଟ, ଯେଉଁଟାକି ଆଜିକାଲି ଡକ୍ଟର୍ସ, ଭାଇରୋଲୋଜିଷ୍ଟ ଓ ବହୁତ ଜଣ ବୁଦ୍ଧିଜୀବୀମାନେ ଯେଉଁ ପ୍ରଡ଼କ୍ଟ ଉପରେ ଡିସ୍କସନ୍ କରୁଛନ୍ତି, ସେଇ ପ୍ରଡ଼କ୍ଟ ଉପରେ ଆଜି ମୁଁ ଆପଣଙ୍କୁ ଜଣାଇବାକୁ ଆସିଅଛି। ସେ ପ୍ରଡ଼କ୍ଟର ନାଁ ହେଉଛି ଏୟାର ପ୍ୟୁରିଫାୟର। ଆଜ୍ଞା ହଁ, ଏୟାର ପ୍ୟୁରିଫାୟର। ଇଏ ଦେଖନ୍ତୁ, ସାର୍ପର ଗୋଟେ ଡିସେଣ୍ଟ ଲୁକ୍ ଦେଖାଯାଉଥିବା ଗୋଟେ ଏୟାର ପ୍ୟୁରିଫାୟର, ଯିଏକି ଆମର ବହୁତ ଗୁଡ଼ିଏ ଆମକୁ ଉପାଦାନ ଦେଉଛି। ତା ବିଷୟରେ ଆମେ ଡିସ୍କସନ୍ କରିବା। ଆଚ୍ଛା, ଏଇ ଯେଉଁ ଏୟାର ପ୍ୟୁରିଫାୟର ବିଷୟରେ ମୁଁ ଡିସ୍କସନ୍ କରିବା ଆଗରୁ ଗୋଟେ କିଛି ଜିନିଷ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଆମ ଭାରତବର୍ଷରେ ପାଖାପାଖି 15 ଲକ୍ଷ ଲୋକ, ଆଜ୍ଞା ହଁ, 15 ଲକ୍ଷ ଲୋକ ଟିବିରେ ପ୍ରତିବର୍ଷ ମୃତ୍ୟୁବରଣ କରିଥାନ୍ତି। ତା ସହିତ ଆଜମା କିମ୍ବା ଆସ୍ଥମା ଯାହାକୁ କୁହନ୍ତି, ସେଥିରେ ପାଖାପାଖି 15 ଲକ୍ଷ ଲୋକ ଏଇ ଭାରତବର୍ଷରେ ମୃତ୍ୟୁବରଣ କରିଥାନ୍ତି। ଯଦି ଆମକୁ ଆକୁ ଆଭରେଜରେ ନେବା, ପ୍ରତି ମିନିଟ୍ରେ ପାଖାପାଖି 4 ଜଣରୁ 5 ଜଣ ଲୋକ ଆସ୍ଥମା ଓ ଟିବି ଦ୍ୱାରା ମୃତ୍ୟୁବରଣ କରୁଛନ୍ତି। ତ ଏଇ ଯେଉଁ ଭିଡ଼ିଓ ଆପଣ ଯେତିକି ସମୟ ପର୍ଯ୍ୟନ୍ତ ଦେଖୁଥିବେ, ତାରି ଭିତରେ ପାଖାପାଖି 30ରୁ 40 ଜଣ ଲୋକ ମୃତ୍ୟୁବରଣ କରିସାରିବେଣି। କିନ୍ତୁ ଏହାର କାରଣ କ'ଣ? ଏହାର କାରଣ ହେଉଛି ପ୍ରଦୂଷଣ। କେଉଁ ପ୍ରଦୂଷଣ ନା, ଇଏ ହେଉଛି ବାୟୁର ପ୍ରଦୂଷଣ ବା ଏହାକୁ ଏୟାର ପଲ୍ୟୁସନ୍ କୁହାଯାଏ। ଆଜିକା ଡେଟ୍ରେ ଯେତେ ପ୍ରକାର ଭାଇରସେସ୍ ସ୍ପ୍ରେଡ୍ ହେଉଛି କିମ୍ବା ଆପଣ ଭାବି ନିଅନ୍ତୁ ଯେ ଯେତେ ପ୍ରକାରର ବ୍ୟାକ୍ଟେରିଆ ସ୍ପ୍ରେଡ୍ ହେଉଛି, ତା'ର ମୁଖ୍ୟ କାରଣ ହେଉଛି ଆମର ଯେଉଁ ବାୟୁ ପ୍ରଦୂଷଣ ହେଉଛି। ଆଗରୁ ଏ ପ୍ରକାର ପରିସ୍ଥିତି ନଥିଲା, କିନ୍ତୁ ବର୍ତ୍ତମାନ ଯେବେଠୁ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଷ୍ଟାର୍ଟ ହେଇଗଲାଣି, ସେବେଠୁ ଏ ପରିସ୍ଥିତି ବହୁତ ଜଟିଳ ହୋଇପଡ଼ିଛି। ଆପଣ ଜାଣିଛନ୍ତି, ଦିଲ୍ଲୀ ପରିକା ସହରରେ ପ୍ରତ୍ୟେକ ଲୋକ ଜଣେ ଜଣେ ପ୍ୟାସିଭ୍ ସ୍ମୋକର। ପ୍ୟାସିଭ୍ ସ୍ମୋକରର ମାନେ ହେଉଛି, ଗୋଟେ ଲୋକ ଯଦି ସ୍ମୋକିଂ ବି ନ କରୁଥାଏ, କିନ୍ତୁ ସେଠିକାର ବାୟୁମଣ୍ଡଳରେ ଏତେ ପ୍ରକାରର ସ୍ମୋକ୍ସ ଭରି ହେଇଗଲାଣି ଯେ ଗୋଟେ ଦିଲ୍ଲୀରେ ରହୁଥିବା ଅଧିବାସୀ ପ୍ରତିଦିନ ପାଖାପାଖି 20ଟି ସିଗାରେଟ୍ ପ୍ୟାସିଭଲି ସ୍ମୋକ୍ କରୁଛନ୍ତି। ପ୍ୟାସିଭଲି ମାନେ ସେମାନେ ଆକ୍ଚୁଆଲି ସ୍ମୋକ୍ କରୁନାହାନ୍ତି, କିନ୍ତୁ ବାୟୁମଣ୍ଡଳରେ ଏତେ ପ୍ରଦୂଷଣ ଅଛି ଯେ ତାଙ୍କୁ ସେତେ ପରିମାଣର ଯେଉଁ ବାୟୁ ପ୍ରଦୂଷଣ ତାଙ୍କ ଦେହକୁ ପ୍ରତିଦିନ ଯାଉଅଛି। ଆଚ୍ଛା, ଏହାର ଏହି ସବୁ କାରଣରୁ ଆଜିକା ଡେଟ୍ରେ ବହୁତ ବହୁତ ପ୍ରକାର ଆପଣ ଦେଖୁଛନ୍ତି ଟିବି, ଆସ୍ଥମା, ଆପଣଙ୍କର ରେସ୍ପିରେଟରୀ ପ୍ରୋବ୍ଲେମ୍ସ, ଇଭିନ୍ ଯେଉଁ ଭାଇରସ୍ ଆଟାକ୍ସ ହେଉଛି, ୱିକ୍ ଇମ୍ୟୁନିଟି ସିଷ୍ଟମ୍ ହେଉଛି, ଏସବୁ ବହୁତ ପ୍ରକାର ବଢ଼ି ଚାଲିଛି। ସେଥିପାଇଁ ଆମକୁ କିଛିଟା ଧ୍ୟାନ ଦେବାକୁ ପଡ଼ିବ ଯେ କେଉଁ ଜିନିଷରେ ଆମେ ବାୟୁ ପ୍ରଦୂଷଣକୁ ରୋକିପାରିବା। ଆପଣ ଆଉ ମୁଁ, ଆମେ ସମସ୍ତେ ପାଖାପାଖି 80ରୁ 90% ଅଫ୍ ଆୱାର ଟାଇମ୍, ଆମର ଯେଉଁ ସମୟର, ଆମେ କୌଣସି ନା କୌଣସି ଘର ଭିତରେ ହିଁ ଆମେ ଅତିବାହିତ କରିଥାଉ। ଘରର ଅର୍ଥ ନୁହେଁ ଯେ କେବଳ ଆପଣଙ୍କ ନିଜ ଘର, ଆପଣ ଯେଉଁ ଅଫିସରେ ରୁହନ୍ତି ସିଏ ବି ଗୋଟେ ଘର। ତେଣୁ ଆମେ ଯେତେ ପ୍ରକାରର ଏୟାର ଇନହେଲ୍ କରୁ ବା ଆମେ ଯେତିକି ପ୍ରକାର ଏୟାର ଗ୍ରହଣ କରୁ, ପାଖାପାଖି 11,000 litre of air ଆମେ ପ୍ରତିଦିନ ଗ୍ରହଣ କରିଥାଉ। ଆଚ୍ଛା, ଏଇ ଯେଉଁ ଏୟାରରେ ଯଦି ବାୟୁ ପ୍ରଦୂଷଣ ରହିବ, ତାମାନେ ଆମେ କେତେ ପ୍ରକାରରେ ଆମେ ରୋଗରେ ବା ଭାଇରସରେ ଆମେ ଆଟାକ୍ ହେଇପାରିବ ଆମ ଦେହରେ। ସେଥିପାଇଁ ଆମର ଏଇ ଯେଉଁ ସାର୍ପ ଏୟାର ପ୍ୟୁରିଫାୟର ଆସିଛି, ସେଥିରେ ଅଛି ପ୍ଲାଜମା କ୍ଲଷ୍ଟର ଟେକ୍ନୋଲୋଜି। ଆଜ୍ଞା ହଁ, ଆପଣ ମାର୍କେଟକୁ ପଳାନ୍ତୁ, ବହୁତ ଗୁଡ଼ିଏ ଆପଣ ଏୟାର ପ୍ୟୁରିଫାୟର ଆପଣଙ୍କୁ ମିଳିଯିବ। କିନ୍ତୁ ବାହାରେ ଯେତିକି ମାର୍କେଟରେ ଯେତେ ପ୍ରକାର ଏୟାର ପ୍ୟୁରିଫାୟର ଆପଣ ଦେଖିବେ, ସେମାନେ କେବଳ ଗୋଟିଏ ଜିନିଷ କରିଥାନ୍ତି, ତାକୁ କୁହନ୍ତି ପ୍ୟାସିଭ୍ ଫିଲ୍ଟରେସନ୍। ପ୍ୟାସିଭ୍ ଫିଲ୍ଟ୍ରେସନ୍ ମାନେ ହେଉଛି ସିଏ କେବଳ ଆପଣମାନଙ୍କୁ ବାହାରେ ଯେତିକି ଡଷ୍ଟ ଅଛି, ଡଷ୍ଟ ରିମୁଭାଲ୍ ଆପଣଙ୍କୁ ଦେବ। PM 2.5, PM 10, ଦୁଇ ପ୍ରକାରର ଡଷ୍ଟ ଯେଉଁଟାକି ମାଇନର ପାର୍ଟିକଲ୍ସ, ତାକୁ ଆମେ କାଉଣ୍ଟ କରିଥାଉ। ଏଇ PM 2.5 ଓ PM 10କୁ ହିଁ ବାହାରେ ଯେତେ ପ୍ରକାର ଆପଣ ଏୟାର ପ୍ୟୁରିଫାୟର, ସେଥିରେ ହିଁ ଆପଣ ତାକୁ ବାହାର କରିପାରିବେ। କିନ୍ତୁ ଇଏ ଯେଉଁ ଆମର ପ୍ଲାଜମା କ୍ଲଷ୍ଟର ଯୁକ୍ତ ସାର୍ପ ଏୟାର ପ୍ୟୁରିଫାୟର, ଆପଣଙ୍କୁ ପ୍ୟାସିଭ୍ ଫିଲ୍ଟ୍ରେସନ୍ ସହିତ ଆପଣ ଆକ୍ଟିଭ୍ ମୋଡ଼୍ରେ ଆପଣଙ୍କୁ କ'ଣ ହୁଏ, ଆପଣଙ୍କର ଯେତେ ପ୍ରକାର ବାୟୁମଣ୍ଡଳରେ ଭାଇରସେସ୍ ଅଛି, ବ୍ୟାକ୍ଟେରିଆ ଅଛି, ପୋଲେନ୍ସ ଅଛି, ତାହାକୁ ବି ଇଏ ରିମୁଭ୍ କରିଥାଏ। ଏହାର ଯେଉଁ ପ୍ଲାଜମା କ୍ଲଷ୍ଟର ଟେକ୍ନୋଲୋଜି ଏହାକୁ ରିମୁଭ୍ କରିଥାଏ। ତାର ଆଜି ଆମେ ଏକ ଲାଇଭ୍ ଡେମୋ ବି ଦେଖିପାରିବା। ତେଣୁ ଏଇ ଯେଉଁ ଏୟାର ପ୍ୟୁରିଫାୟରଟି ଆପଣ ଯଦି ନିଜର ଘରେ ଲଗାନ୍ତି, ତାହେଲେ ଆପଣ ନିଜକୁ ବା ନିଜ ପରିବାରକୁ ଆପଣ ସୁରକ୍ଷିତ ରଖିପାରିବେ। ଯେତେ ପ୍ରକାର ଭାଇରସେସ୍, ବ୍ୟାକ୍ଟେରିଆ ସହିତ ଧୂଳିକଣା ଯଥାକି ଆପଣଙ୍କର PM 10, PM 2.5, ସେଥିରୁ ବି ଆପଣ ନିଜକୁ ସୁରକ୍ଷିତ କରିପାରିବେ। ଆଚ୍ଛା, ଏହାର ମୁଁ ଗୋଟେ ସାମ୍ପଲ୍ ଆପଣଙ୍କୁ ଏଇଠି ଡେମୋ ହିସାବରେ ଦେଖାଇବାକୁ ଚାହୁଁଛି। ଇଏ ହେଉଛି ସାର୍ପର ଏୟାର ପ୍ୟୁରିଫାୟର। ଆଉ ଇଏ ଆପଣଙ୍କ ପାଇଁ ମୁଁ ଗୋଟେ ନେଇକି ଆସିଛି, ଇଏ ଆପଣଙ୍କ ପାଇଁ ମୁଁ ନେଇକି ଆସିଛି ଗୋଟେ ଏୟାର କ୍ୱାଲିଟି ମନିଟର। ବର୍ତ୍ତମାନ ଆମେ ଛିଡ଼ା ହେଇଛେ ପଟିଆର DLCP, Vestige DLCPରେ ଆମେ ଛିଡ଼ା ହେଇଛେ। ବର୍ତ୍ତମାନ ଏଠାରେ ଏୟାରର କ୍ୱାଲିଟି କ'ଣ ଆପଣ ନିଜେ ଏଇଠି ଦେଖନ୍ତୁ। ବର୍ତ୍ତମାନର ଏୟାର କ୍ୱାଲିଟି ଯାହା ଦେଖାଉଛି, ମୁଁ ଆପଣଙ୍କୁ ପଢ଼ିକି ଜଣାଉଛି। PM 2.5 is 7, PM 10 is 8। ଏଠି ଆପଣଙ୍କର TVOC, total volatile organic compound, 0.003 ଅଛି। HCHO ବା ଯେଉଁଟାକୁ ଫର୍ମାଲଡିହାଇଡ୍ କୁହନ୍ତି, ସେ ଫର୍ମାଲଡିହାଇଡ୍। ବର୍ତ୍ତମାନ ଆପଣ ଦେଖନ୍ତୁ, ବର୍ତ୍ତମାନ ଏଠାରେ ଦେଖାଯାଉଛି PM 2.5 8, PM 10 ଆପଣଙ୍କର 9 ଓ 8ରୁ ଭ୍ୟାରି କରୁଛି।
ହଁ।
9 ଓ 8ରୁ ଭ୍ୟାରି କରୁଛି। TVOC 0.003, HCHO ବା ଫର୍ମାଲଡିହାଇଡ୍ 0.003।
ଆଚ୍ଛା, ଏଇ ଯେଉଁ ମୁଁ ଆପଣଙ୍କୁ ଦେଖେଇଲି, ଏଥିରେ PM 2.5 ଓ PM TF 2 ଯେଉଁ 10 ମୁଁ ଆପଣଙ୍କୁ କହିଲି, ଇଏ ହେଉଛନ୍ତି ମାଇନର ଡଷ୍ଟ ପାର୍ଟିକଲ୍ସ ବା ଧୂଳିକଣା, ଯେଉଁଟାକି ଆମକୁ ଆସ୍ଥମା, ଆଜମା ଯେତେ ପ୍ରକାର ରୋଗ ବା ଟିବି ରୋଗ ପାଇଁ ଆମକୁ ମୁଖ୍ୟ ଉପାଦାନ ରହିଥାଏ। ତା ସହିତ ଯେଉଁ TVOC ଆପଣ ଦେଖିଲେ, ତାର ଅର୍ଥ ହେଉଛି ଯେ ଟୋଟାଲ ଭୋଲାଟାଇଲ୍ ଅର୍ଗାନିକ୍ କମ୍ପାଉଣ୍ଡ। ଏ ଅର୍ଗାନିକ୍ କମ୍ପାଉଣ୍ଡ ଆପଣଙ୍କର କ୍ୟାନ୍ସର ପାଇଁ ବି ଦାୟୀ। ଏ ଅର୍ଗାନିକ୍ କମ୍ପାଉଣ୍ଡ ଯୋଗୁଁ ଆପଣଙ୍କ ଆସ୍ଥମା ବି ହେଇପାରେ। ମତଲବ ଏ ଯେଉଁ ଆମର ବାୟୁମଣ୍ଡଳରେ କେତେ ପ୍ରକାରର ଭାଇରସେସ୍, ବ୍ୟାକ୍ଟେରିଆଜ ବର୍ତ୍ତମାନ ଅଛନ୍ତି, ଯେଉଁଟାକି ଆମ ହାର୍ମଫୁଲ୍ ବ୍ୟାକ୍ଟେରିଆ, ତାର ଏଇଟା କାଉଣ୍ଟ ଦେଖାଏ। और HCHO formaldehyde ଯେଉଁ ହେଉଛି, ସେଇଟା ହେଉଛି ଦୁର୍ଗନ୍ଧ। ଯେପରି ଭାବରେ ଆପଣ ଧରି ନିଅନ୍ତୁ, ଆପଣ ଯେଉଁ ଘରେ ବସୁଛନ୍ତି କିମ୍ବା ଶୋଉଛନ୍ତି, ସେଠାରେ ଆପଣ ଗୋଟେ ମସ୍କିଟୋ ରିପେଲେଣ୍ଟ ଲଗାଉଛନ୍ତି, ଯାହାର ବି ଗୁଡ଼୍ ନାଇଟ୍ ରହୁ, ଯାହାର ମସ୍କିଟୋ ରିପେଲେଣ୍ଟ ଲଗାଉଛନ୍ତି, ତାର ଯେଉଁ ଦୁର୍ଗନ୍ଧଟା ଆସେ, ସେଇଟା ପୁରା ବାୟୁମଣ୍ଡଳକୁ ଆଚ୍ଛାଦିତ କରି ରଖେ। ସେଇ ଯେଉଁ ଦୁର୍ଗନ୍ଧଟା, ସେଇ ଦୁର୍ଗନ୍ଧଟାକୁ ଫର୍ମାଲଡିହାଇଡ୍ ଦୁର୍ଗନ୍ଧ କୁହନ୍ତି। ସେଇ ଦୁର୍ଗନ୍ଧ ଦ୍ୱାରା ଆପଣଙ୍କର ବି ହାର୍ଟରେ ବହୁତ ପ୍ରକାର ପ୍ରୋବ୍ଲେମ୍ ହେଇପାରେ, ତା ସହିତ ସ୍କିନ୍ ଡିଜିଜ୍ ହେଇପାରେ, ସ୍କିନ୍ ଇରିଟେସନ୍ ହେଇପାରେ, ଇଭେନ୍ ସ୍କିନ୍ କ୍ୟାନ୍ସର ପାଇଁ ବି ଏଇଟା ଦାୟୀ ହେଇପାରେ। ବର୍ତ୍ତମାନ ଆମେ ଦେଖିବା ଏ ସାର୍ପର ଏୟାର ପ୍ୟୁରିଫାୟର ଦ୍ୱାରା ସେ କେତେ ପରିମାଣରେ ଆମେ ତାକୁ କ୍ଲିୟରିଟି କରିପାରୁଛେ। ଆମେ ତ ଦେଖିଥିଲେ ତାର, ଆପଣ ଏବେ ଦେଖନ୍ତୁ, HCHO level ଆପଣ ଯେଉଁ ଦେଖିଥିଲେ 7 ଥିଲା, ସେ କମିଗଲା, TVOC 00କୁ ପଳେଇ ଆସିଲା। PM 2.5 ଆପଣ ଦେଖିଥିଲେ ଏଇ 7 ଥିଲା, ଏବେ 7ରୁ କମିକି 5କୁ ପଳେଇ ଆସିଲାଣି। PM 10 ବି 5କୁ ପଳେଇ ଆସିଲାଣି। ବର୍ତ୍ତମାନ ଦେଖନ୍ତୁ, ସେ ଧୀରେ ଧୀରେ ଏଟାକୁ ହେଜ୍ ମୋଡ଼କୁ ମୁଁ କରିଦେଉଛି, ତାକି ସ୍ପିଡ଼ରେ ତାର କାଲକୁଲେସନଟା ଆପଣ ଦେଖିପାରିବେ କେତେ ପରିମାଣରେ। TVOC 00 ଲେଭେଲକୁ ପଳେଇ ଆସିଛି। ଫର୍ମାଲଡିହାଇଡ୍ ଲେଭେଲ୍ ବି 0.005 ଏବଂ ଇଭେନ୍ ଲେସ୍କୁ ଏବେ ପଳେଇ ଆସିଛି, 0.003କୁ ପଳେଇ ଆସିଲା। TVOC 00 ଅଛି, ଆପଣ ଦେଖୁଛନ୍ତି ବର୍ତ୍ତମାନ ପାଖାପାଖି ଯେଉଁ ଫର୍ମାଲଡିହାଇଡ୍ 00, TVOC 00। ଆପଣ ଦେଖିବାକୁ ପାଇଲେ ଯେ ଆମର ଯେଉଁ PM 2.5 1, PM 10 1, formaldehyde ଯେଉଁ HC। ଆଚ୍ଛା, ଆପଣ ଦେଖିବାକୁ ପାଇଲେ ଯେ ଏଇ ଯେଉଁ ଆମର ଏୟାର କ୍ୱାଲିଟି ମନିଟରରେ ଆପଣ ଦେଖିବାକୁ ପାଇଲେ ଯେ ଆମେ ଯେଉଁ ଏ ସାର୍ପ ଏୟାର ପ୍ୟୁରିଫାୟର ଲଗେଇଲେ, ଆମର ଆକ୍ଟିଭ୍ ମୋଡ଼୍ରେ PM 2.5 already 1କୁ ପଳେଇ ଆସିଥିଲା, PM 10 1କୁ ପଳେଇ ଆସିଥିଲା, ଆପଣଙ୍କର HCHO level ସିଏ ବି ଆପଣଙ୍କର 00 ହୋଇଯାଇଥିଲା, ଯେଉଁଟାକି ଫର୍ମାଲଡିହାଇଡ୍ର ଲେଭେଲ୍ କହିଥିଲେ, ଯେଉଁଟା ଦୁର୍ଗନ୍ଧ, ବିଭିନ୍ନ ପ୍ରକାର ଦୁର୍ଗନ୍ଧ ଆମର ଥାଏ ଇନଡୋରରେ। ତା ସହିତ ଆପଣଙ୍କର TVOC, total volatile organic compounds, ଯେଉଁଟାକି ରେସ୍ପନ୍ସିବଲ୍ ଥାଏ ବିଭିନ୍ନ ପ୍ରକାର କ୍ୟାନ୍ସର, ଆସ୍ଥମା ଆଉ ଇଭେନ୍ ଆପଣଙ୍କର ଟିବି ପାଇଁ, ତାର ବି ଲେଭେଲ୍ 00କୁ ନେଇ ଆସିଥିଲା। ମତଲବ ଇଏ ଯେଉଁ air purifier, it's a complete package ଆପଣଙ୍କର ଆକ୍ଟିଭ୍ ଆଉ ପ୍ୟାସିଭ୍ ମୋଡ଼୍ ପାଇଁ, ଯଦ୍ୱାରା କି ଆପଣ ବିଭିନ୍ନ ପ୍ରକାର ଯେଉଁ ଧୂଳିକଣା ଅଛି PM 2.5, PM 10ରେ ଯେଉଁଟାକୁ ମେଜର୍ କରନ୍ତି, ତାର ବି ଇଏ ଆମାଉଣ୍ଟକୁ 0.001 ଲେଭେଲକୁ ନେଇକି ପଳେଇ ଆସିଥିଲା। ତା ସହିତ ଆପଣଙ୍କର ସିଏ, ହଁ, ବର୍ତ୍ତମାନ ମୁଁ ଆପଣଙ୍କୁ ଯେମିତି କହୁଥିଲି, ତା ସହିତ ଆପଣଙ୍କର ଫର୍ମାଲଡିହାଇଡ୍ ଓ TVOC ଲେଭେଲକୁ ବି 00 ନେଇକି ପଳେଇ ଆସିଥିଲା। ତ ଆପଣ ଏଇଟାକୁ ଯଦି ଆପଣ ନିଜର ଘରେ ବ୍ୟବହାର କରନ୍ତି, ଆପଣ ନିଜକୁ ବି ସୁରକ୍ଷିତ ରଖିପାରିବେ, ଆପଣଙ୍କ ପରିବାରକୁ ବି ସୁରକ୍ଷିତ ରଖିପାରିବେ ଏବଂ ଆଜିକା ଡେଟ୍ରେ ଯେଉଁ ଏତେ ପରିମାଣରେ ଭାଇରସ୍ ସ୍ପ୍ରେଡ୍ କରୁଛି, ସେଥିରୁ ବି ଆପଣ ନିଜକୁ ସୁରକ୍ଷିତ ରଖିପାରିବେ। ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଏଇଟାକୁ କେଉଁମାନେ ୟୁଜ୍ କରିବେ? ଏଇଟାକୁ ସେଇ ଲୋକ ୟୁଜ୍ କରିବେ ଯେଉଁମାନେ ନିଜକୁ, ହଁ, ଏଇଟାକୁ, ଆଚ୍ଛା, ଏଇଟାକୁ କେଉଁ ଲୋକମାନେ ୟୁଜ୍ କରିପାରିବେ? ଏଇଟାକୁ ସେଇ ଲୋକ ୟୁଜ୍ କରିବେ ଯେଉଁମାନେ ନିଜ ପରିବାରକୁ ଭଲ ପାଆନ୍ତି, ଯେଉଁମାନେ ଚାହାନ୍ତି ଯେ ନିଜ ପରିବାର ଆମେ ସମୟ ମାନେ ସବୁବେଳେ ସୁରକ୍ଷିତ ରୁହନ୍ତୁ, ସେମାନେ ଏମାନେ ଏଇଟାକୁ ୟୁଜ୍ କରିପାରିବେ। ଡକ୍ଟର୍ସ ନିଜ କ୍ଲିନିକ୍ରେ ୟୁଜ୍ କରିପାରିବେ, ଇଭେନ୍ ହସ୍ପିଟାଲ୍ସରେ ଏଇଟା ୟୁଜ୍ ହେଇପାରିବ। ଇଭେନ୍ ଯେଉଁ ଏରିଆରେ ବହୁତ ଲୋକ ଯିବା ଆସିବା କରୁଛନ୍ତି, ଯେଉଁମାନେ ଛୋଟ ଛୋଟ ସପ୍ସ ଖୋଲିଛନ୍ତି, ସେମାନେ ବି ଏଇଟାକୁ ୟୁଜ୍ କରିପାରିବେ। ନିଜର ସାର୍ପ ଏୟାର ପ୍ୟୁରିଫାୟରକୁ ସେମାନେ ସ୍ପେସିଫାଇ କରିକି ନିଜ ଦୋକାନରେ ରଖିପାରିବେ, ଯଦ୍ୱାରା କି ସେମାନେ ବିଭିନ୍ନ ପ୍ରକାର ଯେଉଁ ଭାଇରସ୍ ଆଟାକ୍ସ, ଇଭେନ୍ ଯେଉଁ ଆମେ ମୁହଁରେ ମାସ୍କ ଲଗାଉଛେ, ଏହାର ମେନ୍ ରିଜନ୍ ହେଉଛି ଯେ ଆମର ଯେଉଁ କୌଣସି ଭାଇରସ୍ କିମ୍ବା ବ୍ୟାକ୍ଟେରିଆ ଆମେ ଅନ୍ୟକୁ କେବେ ସ୍ପ୍ରେଡ୍ ନ କରୁ ଥ୍ରୁ ଏୟାର, ସେଇଟା ବି ତାକୁ ପ୍ରୋଟେକ୍ସନ୍ ଦେଇପାରିବ। ତେଣୁ ଆପଣ ଏଇଟାକୁ ନିଜ ଘରେ ରଖନ୍ତୁ। ମୁଁ ତ ନିଜ ଘରେ ଗୋଟେ ଇନଷ୍ଟଲ୍ କରିଛି, ଆପଣ ବି ନିଜ ଘରେ ଇନଷ୍ଟଲ୍ କରିପାରନ୍ତି। ଓ ଏଇଟାକୁ ଯଦି ଆପଣ କିଣିବାକୁ ଚାହୁଁଛନ୍ତି, ଏଇଟା ଏକ୍ସକ୍ଲୁସିଭଲି ଆପଣଙ୍କୁ ଭେଷ୍ଟିଜ୍ରୁ ମିଳିବ। Vestige is a number one direct selling company of India, जो कि ଇଣ୍ଡିଆନ୍ ବର୍ନ ମ୍ୟାନୁଫ୍ୟାକ୍ଚରିଂ ଏଜେନ୍ସି ଅଟେ।
ଇଏ ବି ସାର୍ପର ଏଇ ଯେଉଁ ଜାପାନ ମେଡ୍ ଯେଉଁ ଏୟାର ପ୍ୟୁରିଫାୟରକୁ ଏକ୍ସକ୍ଲୁସିଭଲି ଇଣ୍ଡିଆରେ ଲଞ୍ଚ କରୁଛି। ଓ ଏହା ସହିତ ଆପଣ ଯଦି ଏହାଟାକୁ କିଣିବାକୁ ଚାହୁଁଛନ୍ତି, ଏହାର MRP ହେଉଛି ₹19,500। ଆପଣଙ୍କୁ ଯିଏ ଏଇ ଭିଡ଼ିଓଟି ସେୟାର କରିଛନ୍ତି, ଆପଣ ତାଙ୍କ ସହିତ ଡିସ୍କସନ୍ କରିପାରନ୍ତି, ଆପଣଙ୍କୁ କ'ଣ ଏହା ଦେହରେ ଡିସକାଉଣ୍ଟ ଓ ବେନିଫିଟ୍ସ ମିଳିପାରିବ। ତା ସହିତ ଯଦି ଆପଣ ଚାହାନ୍ତି, ନଚେତ ଆପଣ ଯେଉଁ ନମ୍ବର ତଳେ ଦିଆଯାଇଛି ତାକୁ ବି କଣ୍ଟାକ୍ଟ କରିପାରନ୍ତି। ଏଇ ଏୟାର ପ୍ୟୁରିଫାୟରକୁ ନିଜ ରଖନ୍ତୁ ଓ ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।